ପଇଡ଼ ବଡ଼ ମଧୁର। ଜୋରେ କହ, ପଇଡ଼। ମୁଁ ଯାହା କହିବି, ପଇଡ଼ ବଡ଼ ମଧୁର। ବିଲୁଆ ବଡ଼ ଚତୁର। ସକାଳୁ ଉଠି ମୁହଁ ଧୁଆ, ଦାନ୍ତ ନ ଘଷି ଭାତ ଖାଅ। ମୁଁ ଯାହା କହିବୁ, ତୋ ମାମା ମୋଟି, ତୋ ଛନ ଛନି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲ ଅଛନ୍ତି। ମୁଁ ବହୁତ ଭଲ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଆଗ ଦେଖିପାରିବେ। ଯଦି ବି ଭିଡ଼ିଓ ଭଲ ଲାଗେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଲାଇକ୍ କରିବାକୁ ବି ଜମା ଭୁଲିବେନି। ଏଠି ଦେଖନ୍ତୁ, ମୁଁ ଛାତ ଉପରକୁ ବର୍ତ୍ତମାନ ଆସିଛି। ଏବେ ବର୍ଷା ହେଇଛି, ପ୍ରବଳ ଜୋରେ ବର୍ଷା ଉଠେଇକି ଆସିଲାଣି। ବର୍ଷା ବି ପକାଉଛି, ପୁରା ଝିପଝିପ୍ ହେଇକି ବର୍ଷା ପକାଉଛି। ପାଗଟା ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ପାଗ। ଥଣ୍ଡା ପାଗରେ ବୁଲିବା ପାଇଁ ଟିକେ ଟିକେ ବର୍ଷା ପକାଉଛି ତ ମୁଁ ବୁଲିବାକୁ ଟିକେ ଛାତ ଉପରକୁ ପଳେଇ ଆସିଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ହେଉନି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଭାବରେ ଜଣାଇବେ। ଆଉ ଭିଡ଼ିଓ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ ଜଣାଇବେ। ଏଇଟା ଆଗ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ପାଗଟା। ଥଣ୍ଡାଳିଆ ପାଗ ଅଛି, ଯେହେତୁ ବର୍ଷା ଟିକେ ଟିକେ ପକାଉଛି, ବିଜୁଳି ଘଡ଼ଘଡ଼ି ବି ମାରୁଛି। ବେଶୀ ଜୋରରେ ବିଜୁଳି ମାନେ ଘଡ଼ଘଡ଼ି ଟିକେ ଟିକେ ହେଉଛି, କିନ୍ତୁ ଭଲ ଲାଗୁଛି। ଆମ ଘର ପାଖରେ ଗୋଟେ ପୋଖରୀ ଅଛି, ଏଇଠି ଦେଖିଦିଅନ୍ତୁ, ମୁଁ ଦେଖେଇ ଦେଉଛି ଭଲ ଭାବରେ। ଆମ ଘରର ଶେଷ ଯେଉଁଟା ବାରି ଏଣ୍ଡ ଯେଉଁଟା, ସେଇଠି ମୁଁ ବର୍ତ୍ତମାନ ଛାତ ଉପରେ ଅଛି। ଏଠି ଆମର କୂଅ, ଏଠି ଆମର ସଜନା ଗଛ, ଏଇଟା ହେଉଛି ଗୁଆ ଗଛ, ଏଇଟା ହେଉଛି ଅମୃତଭଣ୍ଡା ଗଛ। ବାଇରେ ବି ଫସଲ ବି ଲାଗିଛି, ବର୍ଷାରେ ବୋଧେ ନଷ୍ଟ ହେଇଯାଇପାରେ। ଟମାଟୋ, ଭେଣ୍ଡି ସବୁ ଲାଗିଥିଲା। ପିଆଜ ରସୁଣ ତଡ଼ା ହେଇଗଲାଣି। ଗୁଆଁର, ଝୁଡ଼ଙ୍ଗ ଆଉ କଖାରୁ ସବୁ ଲାଗିଥିଲା। ବୋଧେ ବର୍ଷା ଯଦି ଜୋରେ ହୁଏ ତାହେଲେ ନଷ୍ଟ ହେଇଯିବ। ଭିଡ଼ିଓ କରିଦେବୁ। ତୁ ଏଠି ଦେଖାଯାଉଛୁ ବା। ଏଠି ମୁଁ ଗ୍ୟାସ୍ରେ ଭାତ ବସେଇ ନେଇଛି, ଆଉ ଗୋଟେ ପଟେ ଭେଣ୍ଡି ଭାଜିଛି, ଏପଟେ ଭଜା ପାଇଁକା ରଖିଛି କୋବି ଆଳୁ ତରକାରୀ ଆଉ ମସଲା। ଇଏ ହେଉଛି ଟମାଟୋ ଆଉ କଖାରୁ ଫୁଲ ବି ଅଛି। ଏବେ ଭେଣ୍ଡି ହେଲା ପରେ ମୁଁ ଭଜା ବସେଇଛି। ଆଉ କୋବି ଆଳୁକୁ ଆଗ ତେଲରେ ମୁଁ ଭାଜି କାଢ଼ି ନେଇଛି।
ଦରକାର ନାହିଁ।
କାଟିବୁ ନାଲିଆଟା। ଆମ୍ବ ଦେଖନ୍ତୁ କେତେ ହେଇଛି। ଏ ବର୍ଷା ପବନରେ ଅଧା ଝଡ଼ିଯିବ, ଆଉ ବୋଧେ ଅଧା ରହିବ ମୋତେ ଯାହା ଲାଗୁଛି। ବହୁତ ବି ଝଡ଼ିଗଲାଣି ଆମ୍ବ, ଆଉ ଅଳ୍ପ ଅଳ୍ପ ଅଛି। ଆଉ ଯେତିକି ବି ଅଛି, ଆହୁରି ବର୍ଷା ପବନ ହେଲେ ସବୁ ପାଚିଲା ବେଳକୁ ଝଡ଼ି ଯାଇଥିବ। ପାଚିଲା ବେଳକୁ ଅଳ୍ପ ଥିବ ଆମ୍ବ, ଆଉ ନଥିବ। ଯାହା ହଉ, ଯାହା ତ ହବ ହବ, ସେ କଥା ଛାଡ଼ନ୍ତୁ। ବର୍ତ୍ତମାନ ପାଗ ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି ନା? ଏ ଗୋଡ଼ ଖସିବ ସେଠି। ପାଗ ଯେହେତୁ ଥଣ୍ଡା ଦେଇଛି, ତ ମୋର ଟିକେ ଇଚ୍ଛା ହେଲା ଚାହା ପିଇବା ପାଇଁ, ଗରମ ଗରମ ଚାହା। ତ ମୁଁ ଏଠି ସାଙ୍ଗେ ସାଙ୍ଗେ ତଳକୁ ଯାଇକି ଚାହା କରିଦେଲି ଆଉ ପିଇଲି। ମୋତେ ବହୁତ ଭଲ ଲାଗିଲା। ଆଉ ଆପଣମାନେ ବି ଏମିତି ଥଣ୍ଡା ପାଗରେ ଟିକେ ଟିକେ ଚାହା କରିକି ପିଅନ୍ତୁ, ତା ସହିତ ବରା ପକୋଡ଼ି କରିକି ଖାଆନ୍ତୁ, ବଢ଼ିଆ ଲାଗିବ। ମୁଁ ବରା ପକୋଡ଼ି ଖାଏନି, ଖାଲି ଚାହା ପିଇ ଦେଉଛି। ଦେଖିବାଟା କେମିତି ଲାଇଟ୍? ଆରେ, ଏମିତି ଜଳୁଛି ସେଇଟା। ଆଉ ସେଇଟା ଏପଟକୁ ଦେଖଉନୁ, ଏପଟକୁ ସିଧା ହେଇକି ଦେଖା। କୋଉ ପଟକୁ? କୋଉ ପଟକୁ? ଏପଟକୁ, ମୋ ପଟକୁ। ହୁଁ, ଏଇଟା ଏମିତି ବୁଲିବ। ଆଉ ସେଇଟା ଚଷମାଟା କେମିତି ଲଗାହବ?
ନାଇଟ୍ ଚାଲିଛି, ନାଇଟ୍ ଚାଲିଛି।
ଏରା କୋଉଠୁ ଆଣିଲୁ ସବୁ?
ଏରା ଯୋଉ ଯାଇଥିଲି ଯୋଉ।
କୁଆଡ଼େ ଯାଇଥିଲୁ?
ଯୁଆଡ଼େ ଯାତ୍ରା ହଉଥିଲା ଯୋଉ ନିମତରେ।
କୋଉଠି ଯାତ୍ରା ହଉଥିଲା?
ଏ ପାଖରେ କିନା ନୁହଁ।
କୋଉ ପାଖରେ କହୁନୁ?
ହଁ, ପାଖରେ, ପାଖରେ।
ତା ନାଁଟା କହୁନୁ।
ନାଁଟା ହଉଛି
କୋଉ ଗାଁ ନାଁ କହୁନୁ, କୋଉ ଗାଁରେ ଯାତ୍ରା ହଉଥିଲା?
କୋଉ ଗାଁରେ?
ହଁ।
ସିମର।
ସିମର। ଏ ଦେଖ।
ହଁ।
ଯାତ୍ରାରୁ ଯାଇକି ଏଗୁଡ଼ା ସବୁ ଆଣିଛୁ?